ବିଶ୍ୱରେ ଓମିକ୍ରନ୍ ଭୟ ଭିତରେ ଏପରି କିଛି ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ୱାଶିଂଟନ ହଂକଂ ବିଶ୍ୱବିଦ୍ୟାଳୟର ଗବେଷଣାରୁ ଏପରି ତଥ୍ୟ ଆସିଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ପୂର୍ବ ଭାଇରସ ଅପେକ୍ଷା ଓମିକ୍ରନ୍ ପ୍ରଭାବ ଫୁସ୍ଫୁସ୍ ଉପରେ କମ୍ ପଡୁଛି, ଯାହାକି ପୂର୍ବ ଭାରିଆଣ୍ଟ ଡେଲ୍ଟା ଠାରୁ 10 ଭାଗରୁ ଭାଗେ ପ୍ରଭାବ ପକାଉଛି। 12 ଜଣଙ୍କ ନମୁନା ନେଇ ହଂକଂ ବିଶ୍ୱବିଦ୍ୟାଳୟ ପକ୍ଷରୁ ଗବେଷଣା କରାଯାଇଥିଲା। ଏଥିରୁ ବୈଜ୍ଞାନିକମାନେ ଜାଣିବାକୁ ପାଇଥିଲେ ଯେ ଓମିକ୍ରନ୍ର ପ୍ରଭାବ ଡେଲ୍ଟା ଠାରୁ କମ୍ ରହିଛି। ଓମିକ୍ରନ୍ ଯୋଗୁଁ ରୋଗୀ ମେଡିକାଲରେ ଭର୍ତ୍ତି ହେବା ସଂଖ୍ୟା ମଧ୍ୟ ହ୍ରାସ ପାଉଛି। କରୋନାର ଏହି ନୂଆ ଭାରିଆଣ୍ଟ ଯୋଗୁଁ ମୃତ୍ୟୁ ହାର ମଧ୍ୟ ନଗଣ୍ୟ ରହୁଛି। ଦକ୍ଷିଣ ଆଫ୍ରିକାରେ ପିକ୍ ସମୟ ଅତିକ୍ରମ କରିସାରିଲାଣି ଓମିକ୍ରନ୍, ହେଲେ ଦେଶରେ ବିଶେଷ ପ୍ରଭାବ ପଡ଼ିନି। ମୃତ୍ୟୁ ସଂଖ୍ୟା ମଧ୍ୟ ନଗଣ୍ୟ ରହିଛି। ବିଶ୍ୱରେ ଓମିକ୍ରନ୍ ଭୟ ଭିତରେ ଏପରି କିଛି ଆଶ୍ୱସ୍ତିକର ଖବର ସାମ୍ନାକୁ ଆସିଛି। ୱାଶିଂଟନ ହଂକଂ ବିଶ୍ୱବିଦ୍ୟାଳୟର ଗବେଷଣାରୁ ଏପରି ତଥ୍ୟ ଆସିଛି। ଅଧ୍ୟୟନରୁ ଜଣାପଡ଼ିଛି ଯେ ପୂର୍ବ ଭାଇରସ ଅପେକ୍ଷା ଓମିକ୍ରନ୍ ପ୍ରଭାବ ଫୁସ୍ଫୁସ୍ ଉପରେ କମ୍ ପଡୁଛି, ଯାହାକି ପୂର୍ବ ଭାରିଆଣ୍ଟ ଡେଲ୍ଟା ଠାରୁ 10 ଭାଗରୁ ଭାଗେ ପ୍ରଭାବ ପକାଉଛି। 12 ଜଣଙ୍କ ନମୁନା ନେଇ ହଂକଂ ବିଶ୍ୱବିଦ୍ୟାଳୟ ପକ୍ଷରୁ ଗବେଷଣା କରାଯାଇଥିଲା। ଏଥିରୁ ବୈଜ୍ଞାନିକମାନେ ଜାଣିବାକୁ ପାଇଥିଲେ ଯେ ଓମିକ୍ରନ୍ର ପ୍ରଭାବ ଡେଲ୍ଟା ଠାରୁ କମ୍ ରହିଛି। ଓମିକ୍ରନ୍ ଯୋଗୁଁ ରୋଗୀ ମେଡିକାଲରେ ଭର୍ତ୍ତି ହେବା ସଂଖ୍ୟା ମଧ୍ୟ ହ୍ରାସ ପାଉଛି। କରୋନାର ଏହି ନୂଆ ଭାରିଆଣ୍ଟ ଯୋଗୁଁ ମୃତ୍ୟୁ ହାର ମଧ୍ୟ ନଗଣ୍ୟ ରହୁଛି। ଦକ୍ଷିଣ ଆଫ୍ରିକାରେ ପିକ୍ ସମୟ ଅତିକ୍ରମ କରିସାରିଲାଣି ଓମିକ୍ରନ୍, ହେଲେ ଦେଶରେ ବିଶେଷ ପ୍ରଭାବ ପଡ଼ିନି। ମୃତ୍ୟୁ ସଂଖ୍ୟା ମଧ୍ୟ ନଗଣ୍ୟ ରହିଛି।